ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଆଖିରେ ଲୁହ। ବାପା ମା ଚାଲିଗଲା ପରେ ଦୁଇ ଭାଇ ଥାଇ ମଧ୍ୟ ଅସହାୟ ଏବଂ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଭଉଣୀ ଜଣକ। ନିଜ ମନକଥା ଶୁଣିବାକୁ ସାଥୀଟିଏ ମଧ୍ୟ ନାହିଁ। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭାଇ ସାହା ଭରସା ପାଲଟିବା ବଦଳରେ ଭଉଣୀ ଉପରେ ଦାଉ ସାଜିଛନ୍ତି। ଏମିତିକି ଭଉଣୀକୁ ଘରୁ ବାହାର କରିଦେଇଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାକୁଲୁଗୁଡ଼ା ଗାଁରୁ। ରାକ୍ଷୀ ପୂର୍ଣ୍ଣିମା ଭଳି ଏକ ପବିତ୍ର ଦିନରେ ଭଉଣୀଟି ଚାହିଁ ରହିଥାଏ ପ୍ରତିବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଭଉଣୀ ଅପେକ୍ଷା କରିଥାଏ। ଭଉଣୀକୁ ସବୁ ପରିସ୍ଥିତିରେ ସହାୟତା କରିବା ପାଇଁ ଭାଇଟି ପ୍ରତିଜ୍ଞା କରିଥାଏ। ହେଲେ ଆଜି ସେହି ଭଉଣୀ ଆଖିରେ ଲୁହ ଦେଇ ସବୁଦିନ ପାଇଁ ପର କରିଦେଇଛି ଭାଇ। ଖାଲି ସେତିକି ନୁହେଁ, ଭାଇର ଅତ୍ୟାଚାର ସହି ନପାରି ମାନସିକ ବିକାରଗ୍ରସ୍ତ ହୋଇପଡ଼ିଛି ଭଉଣୀ।
ମୁଇଁ କୁଆଡ଼େ ଯିବି? ସେଠିରୁ ଝିଅ ଜନ୍ମ କରି ମୋର ଚାକିରି ପଇସା ଖାଉଛି, ମୋର ବିଲ ଖାଉଛି, ମୋର ସୁନା ଖାଉଛି, ମୋର ଧୁମୁଡ଼ି ବୋଉ ଖାଉଛି, ଟାଇଲୁ ବାଲି ଖାଉଛି, ମୋର ଚାକିରି ଖାଉଛି, ମୋର ବିଲ ଖାଉଛି। ମୁଇଁ କୁଆଡ଼େ ଯିବି? ମୁଇଁ ସେଇ କୁଟାରେ ଜନ୍ମ ହେଇକରି ମୁଇଁ ସେଇ ତାର ଘର ଦୁଆର ମୁଇଁ ଜାଣିଲି ନାହିଁ ଗୋ। ମୁଇଁ ତ ବ୍ୟାଗ ପଟା ରଖିଥିଲି, ସିଆଡ଼େ ମେ ବହିଲା ମତେ। ମୁଇଁ ଘର ଅଛି, ମୁଇଁ କୁଆଡ଼େ ନେବି ରେ? ରାତି ସାରା ଏଠି ମୁଇଁ ଶୋଇଲି ଗୋ ମା। ମୁଇଁ ଝିଅ ପିଲା ଗୋଟେ ଠିକ ଶୋଇବା କଥା କି? ଶୋଇଲି ଗୋ ମା ରାତି ସାରା। ହେଲେ ସେ ଦାଦା କହିଲା, ଝିଅ ପିଲା ନୁହଁ ଶୋ ବୋଲିକି କହିଲା ସିନା।
ହଁ, ନିଜ ଭଉଣୀ, ତାର ବି ଭଉଣୀ, ମୋର ବି ଭଉଣୀ। ସେଟା ମୁଁ କହିପାରିବି ନା କାହାର ମାନସିକର କୌଣସି ତାର ବି ପ୍ରଭାବ ପଡ଼ିଥିବ କି କ'ଣ ଗୋଟେ, ଜଣେ ଭୁଲି ପାରିବ ନାହିଁ ନା। କୌଣସି ଗୋଟେ ଆଉ ମାଇଣ୍ଡ ଉପରେ ପ୍ରେସର ଆସିଲେ ଏକା ଜଣେ କୌଣସି ହେଇପାରିବ। ମୁଁ ଭାବୁଛି ସେ ଭଲ ରହୁ, ସେ ତାର ଜୀବନ ଟିକେ ଶାନ୍ତି ହଉ। ସେ ଯାହା ମ୍ୟାରେଜ୍ ତ ହେଲା ନାହିଁ, ରହିଲା, ତା ପାଇଁ ଗୋଟେ ଭଲ କି ତାର ଜୀବନ ସୁସ୍ଥ ହଉ, ସେ ସ୍ୱାସ୍ଥ୍ୟରେ ରହିଲେ ଆଉ ସମାଜରେ ସୋସାଇଟି ଗୋଟେ ଭଲ ହେବ।
ଗୀତାଞ୍ଜଳିଙ୍କ ବାପା ଶ୍ରୀଧର ଗୌଡ଼ ଡାକ ବିଭାଗରେ ଚାକିରି କରୁଥିଲେ। ବାପାଙ୍କ ଦେହାନ୍ତ ପରେ ଚାକିରି ସାନ ଭାଇ ଭାସ୍କର ଗୌଡ଼କୁ ମିଳିଥିଲା। ନିଜର ମୃତ୍ୟୁ ପୂର୍ବରୁ ଭଉଣୀର ଦାୟିତ୍ୱ ନେବା ପାଇଁ ବାପା ଦୁଇ ଭାଇଙ୍କୁ କହିଥିଲେ, କିନ୍ତୁ ଦୁଇ ଭାଇ ନିଜ ଭଉଣୀକୁ ଘରେ ରଖିବା ପାଇଁ ପାଳି କରିଲେ। କିନ୍ତୁ ଭଉଣୀକୁ ନେଇ ସବୁବେଳେ ଘରେ ଅଶାନ୍ତି ହେଲା। ଫଳରେ କିଛି ବର୍ଷ ପରେ ନିଜ ଭଉଣୀକୁ କଲ୍ୟାଣପୁରରେ ଥିବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଛାଡ଼ି ଦେଇ ଆସିଥିଲେ। ଦୀର୍ଘ 3 ବର୍ଷ ରହିବା ପରେ ଗୀତାଞ୍ଜଳି ନିଜ ଘରକୁ ଫେରି ଆସିଥିଲେ, କିନ୍ତୁ ଭାଇମାନେ ତାଙ୍କୁ ଘରେ ଆଶ୍ରୟ ଦେବା ପରିବର୍ତ୍ତେ ଘରୁ ବାହାର କରିଦେଲେ। ଫଳରେ ନିଜ ଭାଇର ଅତ୍ୟାଚାର ସହି ନପାରି ଗୀତାଞ୍ଜଳି ଏବେ ବାର ଦୁଆର ଘୁରି ବୁଲୁଛନ୍ତି। ତାଙ୍କର ଏପରି ଅବସ୍ଥା ଦେଖି ଗ୍ରାମବାସୀ ଓ ସରପଞ୍ଚ ଅସହାୟ ଗୀତାଞ୍ଜଳିକୁ ନିଜ ଘରେ ରଖିବାକୁ କହିଛନ୍ତି।
ତାଙ୍କେ ଆସିଲେ, ଆମ ପାଖରେ ବର୍ଷେ ରହିଲେ। ଗାଁ ବାଲା କହିବା ଲେଖାପଢ଼ା କଲେ, ଗାଁ ବାଲା ଆମ ପାଖରେ ହ୍ୟାଣ୍ଡ ୱାର୍କ କରିବାରେ ଆମେ ବର୍ଷେ ରଖିଲୁ। ତ ଆମ କର୍ତ୍ତବ୍ୟ ଆମେ କଲୁ, ଯେତିକି ଦିନ ରହିବା କଥା ଥିଲା। ତାଙ୍କୁ ଆମ ଦାଦା ଶ୍ୱଶୁରଙ୍କୁ ହ୍ୟାଣ୍ଡ ୱାର୍କ କଲୁ। ଆମ ଦାଦା ଶ୍ୱଶୁର 8 ଦିନ ନ ରଖୁନୁ ଛାଡ଼ିଦେଲେ। ଆଉ ସବୁ ସମ୍ପତ୍ତି ବାଡ଼ି ତାଙ୍କେ ଖାଉଛନ୍ତି। ଚାକିରି ବାପାଙ୍କ ଚାକିରି ମଧ୍ୟ ତାଙ୍କେ କରୁଛନ୍ତି ସେ। ତ ଆମ ଭଉଣୀ ଆମର ଯେତିକି ଇଏ ହେଲା ଆମେ କରିସାରିଲୁ। ଆମେ ଚାଷବାସ କରି ଚଳିବା କଥା। ତାପରେ ଆମ ଫ୍ୟାମିଲି ବଡ଼, ଆମ ଶ୍ୱଶୁର ଦେଖିଲେ ପାରାଲିସିସ୍ ଅଛନ୍ତି। ଆମର ଅସୁବିଧା ଟିକେ ଚଳିଛୁ ଆଉ।
ଗୀତାଞ୍ଜଳି ସେ ଜଣେ ବହୁତ ମାନେ ଭାସ୍କର ଗୌଡ଼ର ତାଙ୍କର ସାନ ଭଉଣୀ। ତାଙ୍କର ଦୁଇଟା ଭାଇ ଅଛନ୍ତି। ସେ ଦୁଇ ଭାଇ ଭିତରେ ବଡ଼ ଭାଇ ପାଖରେ ବର୍ଷେ ପାଖେ ରହିଲା, କିନ୍ତୁ ଗାଁ ଲୋକଙ୍କ ନିଷ୍ପତ୍ତି ଅନୁସାରେ ସେ ବର୍ଷେ ଜଣଙ୍କ ପାଖରେ ବର୍ଷେ ରହିଲା ପରେ ଆଉ ଜଣଙ୍କ ପାଖରେ ବର୍ଷେ ରହିବ ବୋଲି ଏ ପ୍ରକାର ନିଷ୍ପତ୍ତି କରାହେଇଥିଲା। ସେ ଅନୁସାରେ ସମସ୍ତେ ରାଜି ଥିଲେ। କିନ୍ତୁ ବଡ଼ ଭାଇ ପାଖରେ ରହିଲା ପରେ ଏବେ ସାନ ଭାଇ ପାଖକୁ ଯେତେବେଳେ ଗଲେ, ସେତେବେଳକୁ ସେ ତାଙ୍କୁ ପାଟିତୁଣ୍ଡ କରିକି ଝଗଡ଼ାଝାଟି କରିକି ତାଙ୍କୁ ଘରୁ ବାହାର କରିଦେବା ପାଇଁ ସେ ପ୍ରକାର ଝଗଡ଼ାଝାଟି କରୁଛୁ ବୋଲି ଆମେ ଶୁଣିବାକୁ ପାଉଛୁ।
ତେବେ ଗ୍ରାମବାସୀ ଓ ସରପଞ୍ଚ କଥା ରକ୍ଷା କରି ଭାଇମାନେ ଭଉଣୀକୁ ଘରେ ରଖୁଛନ୍ତି ନା ନିଜ ଜିଦ୍ରେ ଅଟଳ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।